ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଗୋଟେ ସ୍ୱାଦିଷ୍ଟ ବୁଟ ଡାଲିର ତରକାରୀ। ନର୍ମାଲି ତ ଆପଣ ମଟର ଆଳୁ ମଟରରେ ବହୁତ ପ୍ରକାର ମାନେ ଆଳୁ ମଟର ତରକାରୀ ବନାଉଥିବେ। ତ ଏଇ ଆଜି ଆମେ ଗୋଟେ ବୁଟ ଡାଲିର ତରକାରୀ ବନେଇବା, ଯେଉଁଟାକି ବହୁତ ଜଲ୍ଦି ଆଉ ବହୁତ ସୁବିଧାରେ ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ପିଠା ହେଉ, ପରଟା ହେଉ, ରୁଟି ହେଉ, ଯାହା ସହିତ ବି ଆପଣ ଆକୁ ଆରାମସେ ବହୁତ ବଢ଼ିଆ ସେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଆମର ବୁଟ ଡାଲି ତରକାରୀ ପାଇଁ ଏଇଟା ଦେଖନ୍ତୁ, ମୁଁ କିଛି ବୁଟ ଡାଲିକୁ ଅଧଘଣ୍ଟା ହେବ ବତୁରେଇକି ରଖିଛି। ତା ସହିତ ନେଇଛି ଆଳୁ ଆଉ କଖାରୁ। ହଁ, ଆପଣ ଏଇଥିରେ ବାଇଗଣ ବି ଦେଇପାରିବେ, ବଟ୍ ଏଇଠି ମୁଁ ଖାଲି ଆଳୁ ଆଉ କଖାରୁ ନେଇଛି। ତା ସହିତ କିଛି ନେଇଛି ଅଦା ରସୁଣ ଛେଚା, ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ବାକି ଯାହା ସାମାନ ବନେଇଲା ବେଳେ ଦେଖିଦେବା। ହଁ, ଏଇ ତରକାରୀଟି ବହୁତ ଶୀଘ୍ର ହେଇଯିବ ଆଉ ରୁଟି, ପରଟା, ପିଠା ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଯିବ। ଆଉ ବୁଟ ଡାଲି ତ ବତୁରିବା ପାଇଁ ବି ବହୁତ କମ୍ ଟାଇମ୍ ନିଏ। ଅଧଘଣ୍ଟା ପୂର୍ବରୁ ବି ତାକୁ ଯଦି ବତୁରେଇ ଦେଉଛନ୍ତି, ତ ସେ ଇଜିଲି ବତୁରିଯିବ। ତ ପ୍ରଥମେ ଆମେ ଏଇ ସବୁକୁ ନେଇକି ପ୍ରେସରରେ ଗୋଟେ ସିଟି ଦେଇଦେବା। ଯଦି ଆପଣ ଏଇଟା ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଏଇ ରସୁଣ ଆଉ ମାନେ ରସୁଣକୁ ସ୍କିପ୍ କରିପାରିବେ। ଆପଣ ଏଇଥିରେ ଚାହିଁଲେ ପିଆଜ ବି ଏବେ ଦେଇପାରିବେ, ବଟ୍ ଏବେ ଏଇଠି ମୁଁ ଦେଇନି। ଆପଣ କେବଳ ଅଦା ଛେଚା ଦେଇକି ବି ୟାକୁ ସିଝାଇ ପାରିବେ। ତ ଏଇଥିରେ ମୁଁ ଦେଇଦେବି ଏବେ ଆବଶ୍ୟକ ଅନୁସାରେ ଲୁଣ, ବାକି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ପାଣି ଦେଇକି ଆକୁ ଏକଦମ ଗୋଟିଏ ସିଟି ପରେ ବାହାର କରିଦେବା। ଗୋଟେ ସିଟି ଆସିଲା ପରେ ଦେଖନ୍ତୁ, ମୁଁ ଏଇଟାକୁ ବାହାର କରିଦେଇଛି। ଏକଦମ ପୁରା ବଢ଼ିଆ ସେ ଆମର ଆଳୁ, କଖାରୁ ଆଉ ବୁଟ ଡାଲି ସବୁ ସିଝି ଯାଇଛି। ଯେତିକି ଦରକାର ସେତିକି ସିଝିଛି। ଏଠି ଦେଖିପାରୁଥିବେ, ବୁଟ ଡାଲି ଗୁଡ଼ାକ ବି ପୁରା ସିଝି ଯାଇଛି, ବଟ୍ କିନ୍ତୁ ପୁରା ମିଳିନି। ତ ଏଇ ପ୍ରକାର ହିଁ ଆମକୁ ସିଝେଇବାର ଅଛି। ଯଦି ଆପଣ ଅଧିକା ତାକୁ ବସେଇ ଦେଉଛନ୍ତି, ତାହେଲେ ସବୁ ପରିବା ପୁରା ଅଧିକା ସିଝିଗଲେ ସେଇଟା ଭଲ ଲାଗେ ନା। ତ ଏବେ ଯିବା ଆମ ନେକ୍ସଟ ପ୍ରୋସେସ୍କୁ। ଛୁଙ୍କ ଲଗାଇବା ପାଇଁ ଏଇଠି ମୁଁ ଗୋଟେ କରେଇ ନେଇଯାଇଛି ଆଉ କରେଇରେ ଦେଉଛି ସୋରିଷ ତେଲ। ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲ ବି ଦେଇପାରିବେ, ବଟ୍ ସୋରିଷ ତେଲର ଯେମିତି ଟେଷ୍ଟ ଟିକେ ଅଲଗା ଥାଏ ଆଉ ବାସ୍ନା ବି ବହୁତ ଭଲ ଥାଏ। ତ ତେଲ ଗରମ ହେଲା ପରେ ଦେବା ଅଳ୍ପ ଟିକେ ପଞ୍ଚ ଫୁଟଣ, ତା ସହିତ କିଛି ତେଜପତ୍ର, ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଛୋଟ କାଟିକି ରଖିଥିବା ପିଆଜ। ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଯାଇଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ବିନା ପିଆଜ ରସୁଣ କରୁଛନ୍ତି, ତାହେଲେ ପିଆଜକୁ ଏଇଠି ସ୍କିପ୍ କରିନେବେ। ଆଉ ହଁ, ପିଆଜ ଦେଲା ପରେ ଆପଣ ଏଇଠି ପୁଣି ଅଦା ରସୁଣର ଛେଚା ଦେଇପାରିବେ, ବଟ୍ ମୁଁ ଯେହେତୁ ସିଝାରେ ଦେଇ ଦେଇଥିଲି, ତ ଏଇଠି ମୁଁ ଆଉ ଦେଉନି। କିନ୍ତୁ ଆପଣ ଚାହିଁଲେ ଏଥିରେ ପୁଣି ବି ଆଡ଼୍ କରିପାରିବେ ଆଉଥରେ। ତ ପିଆଜକୁ ଆମେ କିଛି ସମୟ ପାଇଁ ଟିକିଏ ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଇଠି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଟମାଟୋ। ଟମାଟୋକୁ ବି ଏକଦମ ଛୋଟ ଛୋଟ କରିକି କାଟିକି ନେଇଥିଲି, ଯାହାଦ୍ୱାରା କି ବହୁତ ଶୀଘ୍ର ସିଝିଯିବ। ଟମାଟୋ ଯେମିତି ଭାଜି ହେଇଯାଏ, ଏଠି ଦେଉଛି ମୁଁ ଅଳ୍ପ ଟିକେ ଲୁଣ। ଲୁଣ ଦେଖିକି ଦେବେ, କାହିଁକିନା ଆମେ ଅଲରେଡ଼ି ବୁଟ ଡାଲି ଆଉ ଆଳୁ କଖାରୁର ସିଝାରେ ଲୁଣ ଦିଆହେଇଛି। ତ ଏଠି ଜଷ୍ଟ ହାଲକା ଲୁଣ ଦେବା କେବଳ ଟମାଟୋ ଆଉ ପିଆଜ ପାଇଁ। ୟାକୁ ଆମେ ଆଉ କିଛି ସମୟ ଭାଜିବା। ଟମାଟୋ ଆଉ ପିଆଜ ଉଭୟ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେମିତିକି ଏଠି ମୁଁ ଦେଉଛି ଟେଷ୍ଟକୁ ଦେଖିକି ଲଙ୍କା ଗୁଣ୍ଡ। ବିଲକୁଲ ଲଙ୍କା ନା ଫୁଟା ହେଇଛି ନା କିଛି କରାହେଇଛି, ତ ଦେଖିକି ନିଜ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଯାହା ଅଛି ଘରେ ଆପଣଙ୍କୁ ଆଭେଲେବଲ୍ କରି ପାଉଡ଼ର। ତା ସହିତ ଏଠି ମୁଁ ଦେଉଛି ଅଳ୍ପ ଟିକେ ଚିକେନ୍ ମସଲା, ଯଦି ଅଛି ଦେବେ, ନହେଲେ ବି ଚଳିବ। ଆପଣ ଚାହିଁଲେ ଏଠି ଜିରା ଧନିଆ ପାଉଡ଼ର ବି ଦେଇପାରିବେ। ଆଉ ଫାଇନାଲି ଏଠି ମୁଁ ଆଡ଼୍ କରୁଛି କିଛି ଗରମ ମସଲା, ଯେଉଁଟାକି ଆପଣ ପଛରେ ଦେଲେ ବି ହେବ, ବଟ୍ ଏଇଠି ମୁଁ ଏବେ ଦେଇଦେଉଛି ଫାର୍ଷ୍ଟରେ। ତ ଏଇସବୁକୁ ବଢ଼ିଆ ସେ ମିଶାଇ ନେବା। ମସଲା ଏଇଠି ସବୁ ପୁରା ବଢ଼ିଆ ସେ ମିଶିଗଲାଣି ଆଉ ଦେଖିପାରୁଥିବେ କେତେ ଶୀଘ୍ର ହେବାକୁ ବସୁଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ଯେଉଁ ସିଝେଇକି ରଖିଥିଲେ ପରିବାକୁ। ବାସ୍, ବହୁତ ଶୀଘ୍ର ଆଉ ବହୁତ ସହଜରେ ଆମେ ଗୋଟେ ଇଜି ରେସିପି ବନେଇ ପାରିବା। ଯେମିତି ମୁଁ କହିଥିଲି, ୟାକୁ ଆପଣ ରୁଟି, ପରଟା ୟା ଫିର୍ ପିଠା ଯାହା ସହିତ ବି ଖାଇପାରିବେ। ଚାହିଁଲେ ଆପଣ ଭାତ ସହିତ ବି ଖାଇପାରିବେ। ହଁ, ଡିପେଣ୍ଡ କରେ ଆପଣ ତାକୁ କେତିକି ପାଣି ରଖୁଛନ୍ତି। ଭାତ ସହିତ ଯଦି ଖାଉଛନ୍ତି, ତ ଟିକେ ପାଣି କମ୍ କରିପାରିବେ। ତ ଏଇଥିରେ ଆମର ବାସ୍ ଇଏ ଆଉ ଟିକେ ସମୟ ଫୁଟିବ, ଦେନ୍ ବନିକି ରେଡ଼ି ହେଇଯିବ ଆମର ବୁଟ ଡାଲିର ଗୋଟେ ସ୍ୱାଦିଷ୍ଟ ତରକାରୀ। ତ ଏଇଠି ଦେଖନ୍ତୁ, ତରକାରୀରେ ମସଲା ତାର କଲର୍ ପୁରା ଆସିବା ଷ୍ଟାର୍ଟ ହେଇଗଲାଣି। ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ସତରେ ବାସ୍ନା ବି ବହୁତ ଭଲ ଆସୁଛି ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏଇ ପ୍ରକାର ଭାବେ ଇଜି ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.